ପଡ଼ିଆ ଭିତରକୁ ଏଲାଉ କଲେ ନାହିଁ। NCC ବାଲାମାନଙ୍କର ପ୍ରୋଗ୍ରାମ୍ ଚାଲିଛି। କହିଲେ ଆଜିଠୁ 10 ଦିନ ପର୍ଯ୍ୟନ୍ତ କେହି ଭିତରକୁ ଆସିବେ ନାହିଁ କି କାହାକୁ ଛଡ଼ାଯିବ ନାହିଁ। ଭାଇ, ସରିଲା। ଫାଇନାଲି ମୁଁ ସେ ଜାମୁ ଗଛ ପାଖରୁ ପଳେଇ ଆସିଲି। ଆଉ ଯେତିକି ସମୟ ରହିଥାନ୍ତି ସେତିକି ଲୋଭ ବଢ଼ିଥାନ୍ତା, ଜାମୁକୋଳି ଖାଇବା ପାଇଁ ଇଚ୍ଛା ହେଇଥାନ୍ତା। ତ ସେଥିପାଇଁ ମୁଁ ପଳେଇ ଆସିଲି ଆକ୍ଚୁଆଲି ସକାଳୁ। ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ହିଁ ଅଛି। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ମର୍ଣ୍ଣିଂ ୱାର୍କ ଆସିଥିଲି ମୁଁ ସକାଳୁ ସକାଳୁ, ବଟ୍ ଆଜି ମର୍ଣ୍ଣିଂ ୱାର୍କ କରିପାରିଲିନି, କାହିଁକିନା ଆଜି ହେଉଛି NCC ମାନଙ୍କର କିଛି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯାହାଫଳରେ କି ସେମାନେ ଭିତରକୁ ପଶିବା ପାଇଁ ଆଲାଉ କଲେନି। କହିଲେ କି 10 ଦିନ ପର୍ଯ୍ୟନ୍ତ କଲେଜ ଗେଟ୍ ବନ୍ଦ ରହିବ ଆଉ କେହି ୱାର୍କଆଉଟ୍ ଭିତରକୁ ପଶିପାରିବେନି, କେହି ୱାର୍କଆଉଟ୍ କରିପାରିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ଅଛି ଗୋଟେ ଜାମୁ ଗଛ ତଳେ। ଦେଖିପାରୁଥିବେ, ମାନେ ବିଶ୍ୱାସ କରନ୍ତୁ ଲିଟରାଲି ସାଙ୍ଗମାନେ, ମୁଁ ଏଇ ରୋଡ଼ରେ ହିଁ ମର୍ଣ୍ଣିଂ ୱାର୍କ କରି କରି ଯାଉଥିଲି। ଆକ୍ଚୁଆଲି କଲେଜଟି ରହିଲା ଆମର ଏଇଟା, ଏଇ ୟାରି ଭିତରେ ମୋର ଆକ୍ଚୁଆଲି ଯିବା କଥା, ବଟ୍ ଯେହେତୁ କଲେଜ ଗେଟ୍ ବନ୍ଦ ରହିଛି, ମୁଁ ସିଆଡ଼ୁ ଗୋଟା ରାଉଣ୍ଡ ବୁଲିକି ଏପଟୁ ହେଇକି ଆମର ସାହି ଭିତରେ ହେଇକି ଏପଟେ ଆସୁଥିଲି। ତ ଦେଖିଲି କି ନଜର ପଡ଼ିଲା ଏଇ ଜାମୁ ଗଛ ଉପରେ। ସାଙ୍ଗମାନେ, ଲିଟରାଲି ଦେଖନ୍ତୁ, ମାନେ କ'ଣ କହିବି, ଦେଖିକି ମୋତେ ବହୁତ ଲୋଭ ଲାଗିଲା ହେଲା। ଏ ଦେଖନ୍ତୁ, ଜାମୁ ମାନେ କେତିକି ରହିଛି ଦେଖନ୍ତୁ ଗଛରେ ହେଲା। ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଜାମୁ ମାନେ ହେଇଛି, ପୁରା ପାଚିଯାଇଛି ଗଛଟା ସାରା, ମାନେ ଏତିକି ପାଖରେ ରହିଛି ହେଲେ ବହୁତ ଛୋଟ ଛୋଟ ରହିଛି ହେଲା। ପୁରା ଗଛଟା ସାରା ପୁରା ଭର୍ତ୍ତି ହେଇଛି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇ ଜାମୁ ଗଛ ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଗଲା। କାହିଁକି ଜାଣିଛନ୍ତି? ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଆମେ ଯେତେବେଳେ ଏଠି ତ ବର୍ତ୍ତମାନ ଆମେ ରିସେଣ୍ଟ ଆମେ କେଉଁଝରରେ ରହୁଛୁ, ବଟ୍ ଯେତେବେଳେ ମୁଁ ନିଜ ଗାଁରେ ରହୁଥିଲି, ସେତେବେଳେ ସାଙ୍ଗମାନେ ବିଶ୍ୱାସ କରିବେନି, ଆମେ ଯେତେବେଳେ ନାଳକୁ ଗାଧୋଇବା ପାଇଁ ଯାଉଥିଲୁ ସାଙ୍ଗସାଥିମାନଙ୍କ ସହିତ ମିଶିକି, ସେତେବେଳେ ଏମିତି ନାଳକୁ ଯିବା ବାଟରେ ଆମର ଏମିତି ଜାମୁ ଗଛ ପଡ଼େ ହେଲା କି। ଆଉ ଏଇ ଜାମୁ ଗଛ, ଯେଉଁଠି ବି ଜାମୁ ଗଛ ଦେଖୁ ଆମେ ସାଙ୍ଗେ ସାଙ୍ଗେ ସବୁ ପିଲାମାନେ ସବୁ, ଯେତେବେଳେ ତ ଆମେ ଛୋଟ ଛୋଟ ଥିଲୁ, ଆପଣମାନେ ତ ଜାଣିଥିବେ, ଛୋଟ ଥିଲା ମାନେ ନିହାତି କେତେ ଖେଚଡ଼ ଥିବୁ ଆମେ। ତ ବିଶ୍ୱାସ କରନ୍ତୁ, ସେମିତି ହିଁ ମାନେ ଯେଉଁଠି ଜାମୁ ଗଛ ଦେଖିବୁ ସେଇଠି ଚଢ଼ି ପଡ଼ିବୁ ଆଉ ସାଙ୍ଗେ ସାଙ୍ଗେ ସେଇଠି ଝୁଡ଼ିବୁ, ଆଉ ଯେତିକି ସବୁ ଜାମୁ କୋଳି ପଡ଼ିବ ସେଇ ଜାମୁ କୋଳିକୁ ସବୁ ଗୋଟେଇବୁ। ଗୋଟେଇ ସାରିକି ଆମେ ବସିକି ଖାଇବୁ ମନ ଇଚ୍ଛା, ପୁରା ପାଟି ଫାଟି ପୁରା ନାଲ ହେଇଯାଇଥିବ ହେଲା, ଆଉ ଦାନ୍ତ ଫାନ୍ତ ଗବିକି ପୁରା ମାନେ କ'ଣ କହିବି ଆଉ। ସେତେବେଳେ ଗୋଟେ ମଜା, ତା ଗୋଟେ ମଜାଟା ଗୋଟେ ଅଲଗା ଥିଲା। ଛୋଟବେଳର ମଜାଟା ଗୋଟେ ଅଲଗା, ଅବଭିୟସଲି ଆପଣମାନେ ବି ଜାଣିଥିବେ। ତ ଏମିତି କିଛି ରହିଥିଲା ସେ ଛୋଟବେଳ। ତ ଆଜି ସେଇ ଜିନିଷ ଆଜି ହଠାତ୍ ଦେଖିଲି ଯେମିତି ଜାମୁ ଗଛକୁ, ସେଠି ସେଇ ସବୁ ଛୋଟବେଳର କଥା ମନେ ପଡ଼ିଗଲା। ତ ସେଥିପାଇଁ ପଳେଇ ଆସିଲି ମୁଁ ଏଇ ଗଛ ମୂଳକୁ। ଦେଖିପାରୁଛ ନାହିଁ, ମାନେ ଏତିକି ବଡ଼ ଗଛଟା ଦେଖନ୍ତୁ, କେତେ ବଡ଼ ଗଛଟା ଦେଖନ୍ତୁ, ମାନେ ବହୁତ ପୁରୁଣା ଗଛଟା ବୋଧେ। ଆଉ ତା ଦେହରେ ଦେଖନ୍ତୁ ଜାମୁ ହେଇଛି, ମାନେ କ'ଣ କହିବି ସାଙ୍ଗମାନେ, ଲିଟରାଲି କହୁଛି, ଏତିକି ସାରା ଜାମୁ, ମାନେ ଖାଲି ଗଛରେ ଖାଲି ଜାମୁ କୋଳି ହିଁ ଜାମୁ କୋଳି ଦେଖାଯାଉଛି ହେଲା। କ'ଣ କହିବି, ହେଲେ ହାତ ପାଉନି ସାଙ୍ଗମାନେ। ଯେତେ ଚେଷ୍ଟା କଲି ଏଠୁ ଡେଇଁକି ଧରିବା ପାଇଁ, ବଟ୍ ଧରିପାରୁନି। କ'ଣ ପାଇଁ ନା ବହୁତ ହାଇଟ୍ରେ ରହିଛି। ଆଉ ଟିକେ ଯଦି ତଳେ ଥାନ୍ତା ତାହେଲେ, ଏଇ ଡାଳଟା ଯଦି ଆଉ ଟିକେ ତଳେ ଥାନ୍ତା ତାହେଲେ ନିହାତି ପହଞ୍ଚି ପାରିଥାନ୍ତା ହାତ। ହେଲେ ପହଞ୍ଚି ପାରୁନି। ଯଦି ଝୁଣିବି ତାହେଲେ ତଳେ ପଡ଼େ। ତଳେ ବି ବହୁତ ଗୁଡ଼େ ପଡ଼ିଛି ଜାମୁକୋଳି ହେଲା। ଏଇସବୁ ଦେଖନ୍ତୁ, ଏଇସବୁ ଦେଖନ୍ତୁ ଜାମୁକୋଳି ହେଲା। ଏସବୁ ଜାମୁକୋଳି ରହିଛି ବହୁତ, ପୁରା ସବୁ ପୁରା ଗଛଟା ସାରା ପାଚି ଯାଇଛି ହେଲା, ଗଛଟା ସାରା। ତ ଯାଉଥିଲି ବାଟରେ ଯେମିତି ମାନେ ନଜରରେ ଆସିଗଲା ଗଛଟି, ସାଙ୍ଗେ ସାଙ୍ଗେ ଗଛ ମୂଳକୁ ପଳେଇ ଆସିଲି କି ସେ ଦୁଇଟା ଜାମୁକୋଳି ଦୁଇଟା ଧରିକି ପଳେଇ ଗଲି। କ'ଣ ପାଇଁ ଆଜି ତ ଜଗିଂ କରିପାରିଲିନି, ରାସ୍ତା ବନ୍ଦ କରିଦେଇଛନ୍ତି, ଆଉ ଭିତରକୁ ପଶିବା ପାଇଁ ବି ମନା କରିଦେଲେ। କରିବି କ'ଣ? ମୁଁ କହିଲି କି ନା ଚାଲ, ଏମିତି ହିଁ ଚାଲି ଚାଲି ପଳେଇବା, ଆଜି ଗୋଟା ରାଉଣ୍ଡ ବୁଲିଦେବା। ଆକ୍ଚୁଆଲି ସେପଟେ ରହିଲା ଆମ ଘରଟି, ମାନେ ଏଇ ଯେଉଁ ଘର ଗୁଡ଼ା ଦେଖାଯାଉଛି, ବିଲ୍ଡିଂ ଗୁଡ଼ା, ତା ବ୍ୟାକ୍ ସାଇଡ଼୍ରେ ରହିଲା ଆମ ଘର, ଟିକେ ଦୂର ହେବ। ଆଉ ସେପଟୁ ସେଇ ମେନ୍ ରୋଡ଼ରେ ହିଁ ମୁଁ ଚାଲି ଚାଲି ପୁରା ଗୋଟେ ରାଉଣ୍ଡ ଏମିତି ବୁଲିକି ଆସିଲି। ଏଇଟା ଗୋଟେ ସାଇ ପଡ଼ିବ, ଏଇ ସାଇଟାକୁ କ୍ରସ୍ କରିକି ଏଇ ରାସ୍ତାରେ ବୁଲି ବୁଲି ମୁଁ ପଳେଇ ଆସିଲି ହେଲା। ସାଙ୍ଗମାନେ, କ'ଣ କରିବା, ଆଜି ବହୁତ ଦୁଃଖ ଲାଗୁଛି କି ରେଗୁଲାର ଭାବିଥିଲି ମର୍ଣ୍ଣିଂ ୱାର୍କ କରିବା ପାଇଁ, ଯେହେତୁ କାଲି ବି ଆସି ହେବନି, ଆଜିଠୁ ଠିକ୍ 10 ଦିନ ପର୍ଯ୍ୟନ୍ତ କଲେଜ ଗେଟ୍ ବନ୍ଦ ରହିବ। ଆଉ ଦେଖିବି କାଲିଠୁ ଗୋଟେ ଆଉ ଗୋଟେ ଭାବୁଛି ମୁଁ କାଲିଠୁ ମେଡ଼ିକାଲ କଲେଜ ପଟେ ମୁଁ ଯିବି। ସେପଟେ ବି ବଡ଼ ପଡ଼ିଆଟେ ଗୋଟେ ରହିଛି, ଆଉ ସେଇ ବଡ଼ ପଡ଼ିଆ ପଟେ ଯାଇକି ସିଆଡ଼େ ନହେଲେ ମର୍ଣ୍ଣିଂ ୱାର୍କ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଏଠି ତ ପଶିବା ପାଇଁ ଦେବେନି, ମନା କରିଛନ୍ତି ଏଠି ଆଉ ଆସିବେନି ବୋଲି। ତ ସେଥିପାଇଁ ଭାବୁଛି କାଲିଠୁ ସିଆଡ଼େ ଯିବା ସାଙ୍ଗମାନେ। ଫାଇନାଲି ମୁଁ ସେ ଜାମୁ ଗଛ ପାଖରୁ ପଳେଇ ଆସିଲି। ଆଉ ଯେତିକି ସମୟ ରହିଥାନ୍ତି ସେତିକି ଲୋଭ ବଢ଼ିଥାନ୍ତା, ଜାମୁକୋଳି ଖାଇବା ପାଇଁ ଇଚ୍ଛା ହେଇଥାନ୍ତା। ତ ସେଥିପାଇଁ ମୁଁ ପଳେଇ ଆସିଲି। ଆକ୍ଚୁଆଲି ସକାଳୁ ସକାଳୁ ଜାମୁ ଗଛ ଉପରେ ଚଢ଼ିକି ଭାଇ ଜାମୁ ପାରିବାଟା ମୋ ଦ୍ୱାରା ସମ୍ଭବ ନୁହଁ ହେଲା। ଦେଖିବା କାଲିଠୁ କେଉଁ ଦୁଇଟା କ'ଣ କୁହନ୍ତି ପାର୍ଟନର୍ ନେଇକି ଆସିବା, ଆଉ ତାଙ୍କୁ ଗଛ ଉପରେ ଚଢ଼ା କରିବା, ଆଉ ସେମାନେ ଝୁଣିବେ, ଆଉ ଯେତିକି ସବୁ ଜାମୁକୋଳି ପଡ଼ିବ ସେ ସବୁକୁ ଆମେ ଗୋଟେଇକି ନେଇକି ଯିବା ହେଲା। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ରେ କେବଳ ଏତିକି। ଆଉ ମୁଁ ବି ପଳେଇ ଆସିଲିଣି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ଏମିତି କିଛି ରହିଛି, ପୁରା ଫାଙ୍କା ପଡ଼ିଛି ହେଲା। ଏପଟେ ସବୁ ଏମିତି ଘର ଫର ସବୁ ବନା ଚାଲିଛି ହେଲା। ଏଇଟା ଆମର ସେପଟେ ରହିଲା ଆମର କଲେଜଟା, ସେ କଲେଜର ଏଇଟା ବ୍ୟାକ୍ ସାଇଡ଼୍ର ରାସ୍ତାଟା। ଆଉ ଏଇ ବ୍ୟାକ୍ ସାଇଡ଼୍ ରୋଡ଼ରେ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି ସାଙ୍ଗମାନେ। କ'ଣ କରିବା, ଆଜି ତ ପଡ଼ିଆ ଭିତରକୁ ଏଲାଉ କଲେ ନାହିଁ, NCC ବାଲାମାନଙ୍କର ପ୍ରୋଗ୍ରାମ୍ ଚାଲିଛି। କହିଲେ ଆଜିଠୁ 10 ଦିନ ପର୍ଯ୍ୟନ୍ତ କେହି ଭିତରକୁ ଆସିବେ ନାହିଁ କି କାହାକୁ ଛଡ଼ାଯିବ ନାହିଁ। ଭାଇ, ସରିଲା, ଆଉ କିଛି ବୁଝି ହେଲାନି। ମୁଁ କହିଲି କରିବି କ'ଣ, ଭିତରକୁ ତ ଯାଇହେବନି, ୱାର୍କଆଉଟ୍ କରିହେବନି, ଏକ୍ସରସାଇଜ୍ କିଛି କରିହେବନି। ଚାଲ ଭାଇ, ଏମିତି ଚାଲି ଚାଲି ଗୋଟେ ରାଉଣ୍ଡ ମାରିଦେଇକି ପଳେଇବା। ସେଇଆ ଭାବିକି ଗୋଟେ ରାଉଣ୍ଡ ମାରିଦେଇକି ଚାଲିଲି ସିଧା ଘରକୁ ସାଙ୍ଗମାନେ। ତ।
ସାଙ୍ଗମାନେ, ଆଜିକାର ବ୍ଲଗ୍ରେ କେବଳ ଏତିକି। ଦେଖା ହେବା ଆଉ ଗୋଟେ ପୁଣି ନୂଆ ବ୍ଲଗ୍ରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।